ଆହା ଆହା ଆହା।
ବେ କ୍ୟାମେରା ରେ।
କୁଟି ଯା ଟିକେ। ମମି, ମୁଞ୍ଜି ମାନେ କାଇ ଯେ ଫିକିଦେଲ?
ମୁଞ୍ଜି ମାନେ ଖାଇବୁ କାଁ ତୁଇ?
ହଁ।
ତୋର ଶାଶୁ ଘରେ ତ ଖାଇବୁ, ଆମ ଘରେ ନାଇଁ ଖାଇବୁ।
ମସଲା ଟିକେ ଦେଇଦବ, ତାପରେ କଦଲୀ ଛାଲି ଟିକେ ଦେଇଦବ।
ଶୁନ ଶୁନ।
ପପାୟା ଛାଲି ଟିକେ
ତୋର ଶାଶୁ ଘରକେ ଯେତେବେଳେ ଯିବୁ କିନି, ସେତେବେଳେ ଖୁଆବୁ ଏସବୁ, ହେଁ?
ତୋର ଶ୍ୱଶୁର କେ ଦେବୁ, ତୋର ଦିଅର କେ ଦେବୁ, ଆଉ ତୋର ଶାଶ କେ ଭଲ କରି ଥାଳିଏ ଦେବୁ।
ହଏ।
ତୁଇ ଯେନ୍ତା ଅଛୁ, ସେ ତୋର ଶାଶୁ ତ ସେନ୍ତାଟା ଥିବା ନା। ଦୁଇ ଜଣ ଶାଶୁ ବସବ ଯେ ଗୋଟେ ଡେକ୍ଚି ଆଣବ ଆଉ ଭାତ ଉତା ନାଇଁ ଆଣବ। ଖାଇବ ଆଉ ଲାଟ୍ରିନ୍ ଦେଖିଲେ ବସିକି ଖାଇବ।
ହଏ। ପେଟ କାଟିବା।
କନ୍ଥା ପଟିଆ ନାଇଁ ହଗା ହଗି କରିବ।
ହଏ। ଆମେ କଥା ବି ନାଇଁ ଆମେ କଥା ନାଇଁ।
ଆଉ ଗୋଟେ କଥା କହିଦେମି ବୋଲେ ତ ଜଣେ ଲାଜରେ ଆଉ ମୁଁ ଟେକି ନାଇଁ ପାରେନ, କ୍ୟାମେରା ସାମ୍ନାକେ କେବେ ନାଇଁ ଆସେ। କହିମି କି ନାଇଁ ଯେ ଭାବୁଛେ, କହିମି ଗାଁରେ ପୁତଲୁ?
କୁହ।
ସେ ଭିଡିଓ ଯେନ୍ତା ଖାଲି ଆଜି।
ଛି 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 ଛି।
ଆଁ?
ଛି ରେ ଛି।
କହେମା ନାଇଁ କଣ, ଗୋଟେ ଲାଜ ସରମ ବୋଲି ଅଛି। ଆଉ ଲୋକ ବିଆ ହେଇଗଲେ ଆଉ ମୁଁ ଟେକି ବି ନାଇଁ ପାରନ ଦୁନିଆରେ। ସେମାନଙ୍କର ଫେର କେଡ଼େ ଫୁଟାଣି।
ନିଜେ ତ ମାଛି।
ନିଜେ ତୁ ମାଛି। ଶୁଭମ, ଶୁଭମ ରେ, କହେମା କାର ବାବୁ ସେ କଥା, ସେ ସିକ୍ରେଟ କଥା କହେମା କାଁ?
କେନ୍ ସିକ୍ରେଟ? ପରଫ୍ୟୁମ?
ପରଫ୍ୟୁମ ନାଇଁ, କାଲି ରାତିର କଥା ନା ରେ ପୁତଲୁ?
ହଏ।
କାଲି ରାତିରେ ତ ମତେ ଇଞ୍ଜେକ୍ସନ ଦେବା ଲାଗି ଆସିଥିଲେ।
ଇଞ୍ଜେକ୍ସନ କଥା ନାଇଁ।
ଅଲଗା।
ସ୍ନେହା ନି କାଁ କହେମି? ହେଁ, କହେମି ନା? ଦେଖ, ମତେ ଲାତ ମାରୁଛି ସ୍ନେହା। ସ୍ନେହା ନି କାଁ?
ମାମି, ମାମି, ମାମି।
କାଣା?
ସାକୁ।
କେନ୍ଟା ସାକୋ?
ଚକୋ।
ଚକୋ ନାଇଁ ନ ଘରେ ଆଉ। ଇନ ନାଇଁ ନ, କେନ୍ସି ନ ନାଇଁ ନ, ଚକୋ ଆଉ ନାଇଁ ନ। କଦଳୀ, ଅମୃତଭଣ୍ଡା, ତାପରେ ଗୋଟେ ବାଇଗଣ, ତାପରେ ଟମାଟୋ ଆଉ ପୋଟଳ ସବୁ ମିକ୍ସ କରିକିରି ଗୋଟେ ହେବ ଏବେ ଘାଣ୍ଟ। ତାପରେ ରୁଟି, ଟମାଟୋ ମସଲା ଟିକେ ଏବେ ଯାଉଛେ ଗ୍ରାଇଣ୍ଡର କରମି। ତ ଫ୍ରେଣ୍ଡ, ଇଟା ଆଉ ଗୋଟେ ଆମର ନୂଆ ବ୍ଲଗ ଷ୍ଟାର୍ଟ କରିଦେଲୁନ। ଏବେ ଟାଇମ୍ ହେଇଗଲାନ 8:30, ଗୋଟେ ରାତିରେ ହେଇଗଲାନ। ତ ପିଙ୍କି ଅଲ୍ ଟାଇମ୍ ବ୍ଲଗକେ ସ୍ୱାଗତ କରୁଛେ। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ଜୁଡ଼ି ରହିଥିବେ ଏନ୍ତା ଛୋଟିଆ ଭିଡ଼ିଓଟାରେ, ବିଲକୁଲ ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ରେ ଦେଖିବେ ଫ୍ରେଣ୍ଡ। ଆଉ ଦେଖୁନ୍ ଆଗକେ ଆଗକେ ଆଉ କାଣା ହଉଛି, କେତେ ଦୂର ଯିବା, କାଣା ହବା, ସବୁ ଆପଣମାନେ ତ ଜାଣିଛନ୍, ଭିଡ଼ିଓଟା କଣ୍ଟିନ୍ୟୁ କଲା ପରେ ହିଁ ଜାଣିବେ। ତ ଫ୍ରେଣ୍ଡ ଦେଖୁନ୍, ଇନ ମୁଇଁ କାଣା କରୁଛନ୍ ଯେ, ଏଟା କାଣା କରୁଛନ୍ ଯେ ପଙ୍ଖି ଏନେ ରଖିଦେଲେ। ଆଉ ବାବୁ ଯେତେ ଖେଳନା ମାନେ ନେକା ସବୁ ଆମର ଏଇ ତରାରେ ଅଛେ। କାଣା କି ଇଏ ଆଡ଼େ ସିଆଡ଼େ କଲି ଟିକେ ଆମର ସ୍ନେହାର ଦେହ ଏବେ ଭଲ ହେଲା, ତ ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଅଛୁ ଆମେ ସମସ୍ତେ। ଆମର ପିଲା ନେଇକି ଏବେ ଚକ ମାଗୁଛି, ଖାଲି ଚକ ଦିଅ ଚକ ଦିଅ କରୁଛି, ମତଲବ ଚକୋଲେଟ୍ ଦିଅ। ତ ଆପଣମାନଙ୍କର ପାଖରେ ଯଦି ଅଛି ବୋଲେ ଟିକେ ଆଣିଦିଅ। ଆମ ଘରେ ଏବେ ନାଇଁନ, ଆଜି ଚକୋଲେଟ୍ ଥିଲା ଯେ ଖାଇସାରିକି ସାରିଲେ ନୁହେଁ ଦେଖୁନ୍। ତ ଫ୍ରେଣ୍ଡ, ମୁଇଁ ଏବେ ପରିବା କାଟୁଥିଲି, ଦେଖିଲେ ତ ଏଇଟା ଆମେ କାଣା କି କଦଳୀ ଆଉ ଅମୃତଭଣ୍ଡା, ତାପରେ ବାଇଗଣ ଗୋଟେ, ତାପରେ କାଣା ବସନ୍ ଯେ ଟମାଟୋ ଆଉ ପୋଟଳ, କାଣା କାଣା ସବୁ ମିକ୍ସ କରିକି ଗୋଟେ ଘାଣ୍ଟ କରମି, ଯେନ୍ଟାକି ରୁଟି ସାଙ୍ଗେ। ଆମର ସ୍ନେହା କାଁ ବୋଲଛି କି ଖାଲି ମୁଞ୍ଜିକେ ତମେ କାଏଁ ଯେ ପକାଲ, ମୁଞ୍ଜିକେ କାଏଁ ଯେ ପକାଲ, ମୁଞ୍ଜିକେ ତମେ ଭାଜବା କଥା ବୋଲୁଛେ। ତ ମୁଇଁ କହୁଛେ କି ତୁଇ ତୋର ଶ୍ୱଶୁର ଘରକେ ଯେତେବେଳେ ଯିବୁ, ତୋର ଶ୍ୱଶୁର ଘରେ ତ ଅତି କୁଛି ଥିବେ, ପୁରା କୁଛି ବେଲେ ପୁରା ପୁଛି ଥିବେ। ତ ସେ କୁଛି ଘରେ ଯାଇକରି ତୁଇ କାଁ କରବୁ, ଯେତେ ଅମୃତଭଣ୍ଡା ଛାଲି, ଯେତେ କଦଳୀ ଛାଲି, ଯେତେ ସବୁ ପୁଛି ପୁଛା କରି ଆଣବୁ, କୁଛିର ବହ ପୁଛି ହେଲା। ହଁ, ହେଟା ବି କାଁ କରବୁ, ତାୱା ଭଜା କରବୁ ବାଇଗଣ ଗୁଟେ କେ ହେ। ଆଉ ଯେତେ ଇ ଚୁପା ମାନେ ସବୁ ନେଇକା ଗୋଟେ ଘାଣ୍ଟ ବନାବୁ, ଚଟନି ବନାବୁ, ମସ୍ତ ଲାଗବା, ଖାଇବୁ ତୁଇ। ତୁଇ ବି ଖାଇବୁ। ଆଉ ତୋର ହେଟା କାଣା କରୁଛୁ, ଅଠା ନାଇଁ ହୁଏ ନା ତଲଟା? କିଛି ଗୋଟେ କାମ ନାଇଁ କରେ, ଖାଲି କାମ ବଢଉଥିସି। ଦେଖ।
ତମର ଅସୁର ପିଲାକେ ଦେଖ, ସବୁ ଗିଲ ଦେଲା।
ମୋର ପିଲା ଯଦି ଅସୁର, ତୁଇ କାଣା? ତୁଇ ବି ଅସୁରାଣୀ ହେଇଥିବୁ।
ମୁଇଁ କାଣା ଖାଇମି, ମୁଇଁ କାଣା ଖାଇମି?
ମତେ ଖାଇଦିଅ ଖଣ୍ଡେ ଖଣ୍ଡେ କରିକିରି।
ଜଣେ ଗୁଡ ମରିଗଲି ରେ। ଦେଖ, ଇ ପିଲା ଛୁଆ ମତେ କାଣା କରୁଛନ୍ ଦେଖ, ମତେ ପୁରା ବର୍ବାଦ କରିଦେଲେ।
ମାମା, ମାମା।
ଖାଅ ମତେ ଖଣ୍ଡେ। ଦେଖ। କାଟା? ଭାଗ ଯା, ମତେ ଦେ ନାଇଁ କିଛି। ମୁଡ ଗରମ ହେଲେ ମୋର ମୁଡ ପୁରା ପାଗଳ ହେଇଯାଏସି। ଦେଖ, ମୁଇଁ ମତେ ଜାକି ଟେଡ଼ିକିରି ତଳେ ପକେଇଦେଲେ, ମାନେ ତାପରେ ଯେତେବେଳେ ମୁଇଁ ଉଣ୍ଡି ଗଲି କି ନାଇଁ, ମାନେ ମିକ୍ସଚର ଖାଉଥିଲେ କି ନାଇଁ, ମିକ୍ସଚର ପକେଇଦେଲେ ଯେ ମିକ୍ସଚର ଯେତେ ଗୁଣ୍ଡ ନି କାଁ, ସବୁ ମୋର ଆଖିରେ ପଶିଗଲା। ଆଉ ଦେଖି ପାରୁଥିବେ ଆଖି କେନ୍ତା ହେଇଛି ଯେ। ଏମାନକେ ରାଗବ କି ନାଇଁ ରାଗବ ଯେ ମତେ ଖାଲି କହ। ଆରେ ଫେର ପାଣି ଆଣୁଛି, ସାନ୍ତ୍ୱନା ଦେଇ ଆସୁଛି। ଏତେ ରାଗ ଲାଗ୍ସି ଥରେ ଥରେ ଯେ କି ନାଇଁ, ପୁରା ମୁଡ ପାଗଳ ହେଇଯାଏସି ଟେନସନରେ, ଜାଣିଛ? କିଛି ତ ଘରର କାମଟେ କିଏ ଛୁଅନ୍ତି ବି ନାଇଁ, ଜାଣିଛ? ପାଣି ଟିକେ ବୋତଲରେ ଭର, କିଏ ଗୋଟେ ଫ୍ରିଜରେ ଟିକେ ଭରି ଦିଅ ବୋଲେ ବି କିଏ ବି ନାଇଁ ଶୁଣବେ। ହଁ, ଆରୁ ଖାଲି କାମ, ବଢିଆ କାମ ମାନେ କରବେ, ଯେନ୍ତା କାମ ମାନେ କରବେ ଯେ ପୁରା ମୁଡ ପାଗଳ ହେଇଯିବେ, ଜାଣିଛ ତ? ମୁଇଁ ସ୍ନେହାକେ କେତେବେଳୁ କହିଲି ନ, ଅଧା ଘଣ୍ଟା ପରେ ହେଲାନ, ମୁଇଁ କହିଲି, "ଯା ବେଟା, ଟିକେ ମସଲା ଟିକେ ବାହାର କରିବୁ, ଗ୍ରାଇଣ୍ଡର କରବି" ବୋଲି କହିଲି ନ, ଅଧା ଘଣ୍ଟା ଲେକିନ୍ ନାଇଁ ଶୁଣଲା। ଲାଷ୍ଟ କେ ଦେଖ ମୁଇଁ ଆଇଲି, ମୁଇଁ ଏଇଟା ପରିବା କାଟି ସାରିକିରି ଆଇଲି, ଅଟା ବି ଚଟକି ଦେଲି ନ, ତ ଏବେ ମୁଇଁ ନିକା ମସଲା ଟିକେ ଗ୍ରାଇଣ୍ଡର କରମି। କାଁ କରମି ଆଉ? ନା କି ଏତେ ବଡ଼ ବଡ଼ ଛୁଆ ପିଲା ହିଁ କିଛି କାମରେ ମୋର୍ ନାଇଁନ। ଏଟା ବେଳାର ସବୁ ତୁଣ ମାନେ ଅଛେ, ସବୁ ଏଟା ଫିକମି, କିଏ ଖାଆନ୍ତ ନାଇଁ ଏଟା ମାନେ ସବୁ ଯାହା ବି ଅଛେ। ଟିକେ ଆଖି ଏବେ ଭଲ୍ ଲାଗଲା ମୋର୍। ତ ଜିରା କାହିଁ ଗଲା? କାଁ ହେଲୋ? ଦୌଡୁଛେ ନା ଖାଲି ବାବୁ। ଯେ ମଝିରେ ଯେନ୍ ପୁଡ଼ି ନାଇଁ ହେଇଥିଲା କାଁ, ଏଇ ଚକ୍କରରେ ହିଁ ପୁଡ଼ି ହେଇଥିଲା। ମୁଇଁ ଏନ୍ତା ଇଆଡ଼େ ଠିଆ ହେଇକି ରାନ୍ଧୁଛେ, ସେ କାଁ କଲା, ପଛାଡୁ ଆସିଗଲା। ମୁଇଁ ପ୍ରେସର କୁକର ଧରିକିରି ବାରି ଆଡ଼େ ଯିବି ତ ଲଟକି ଗଲା ଆରୁ। ତ ଫ୍ରେଣ୍ଡ, ରୁଟି ବନାମି, ସବଜି ବନାମି। ଟିକେ କାନ୍ଦିଦେଲି ଯେ ଆଖି ଲାଲ ଲାଲ ହେଇଗଲା। ମୁଇଁ ଟିକେ କାନ୍ଦିମି ନା, ମୋର୍ ଆଖି ପୁରା ଲାଲ। ସ୍ନେହା ରେ, ମିଲଲା କାଁ ହେନ?
ଢିଲା?
ମିଲଲା କାଁ?
ନା।
ଢିଲା ବୋଲୁଛି ମୋର୍ ଛୁଆ, ଦେଖୁଛ? ଦେଖ ରେ ଥିବା ଡବାଟା ବେଟା। ତାର ଖାପଣି ଇନ ଅଛେ। ଶୁଖୁଆ ବାଲି, ଶୁଖୁଆ ବାଲି। ଛାଡ଼େ ବାସନ ତ ଦେଖମା, ଇନ ଥାଇପାରେ, I think ଇନ ଥାଇପାରେ।
ଶୁଖୁଆ ଅଛି, ଖାଅ ଜଲଦି।
ଚିପ୍ସ ଖା। ଆଣ୍ଟି ଘର ଟିଭିରେ ଶୁଖୁଆ ବାଲି, ଶୁଖୁଆ ବାଲି। ମୁଇଁ କହୁଥିଲି ନା, ମୁଁ ମାଜିଥିଲି ସକାଳେ ବୋଲି। ସକାଳେ ଆଜି ବେଲନା, ବାଡ଼ି, ବୁଡ଼ା ସବୁ କିଛି ମାଜିଥିଲି। ଏନ ଟିକେ ଟିକେ ଯଦି ଖଦଡ଼ା ଖଦଡ଼ା ହେଇଥିସି ନା, ରୁଟି ମାନେ ଛିଡ଼ି ଯାଉଥିସି, ଘେତରେ ଟିକେ ମାଜି ଦେଲେ ପୁରା କ୍ଲିନ୍ ହେଇଯାଏ। ସେକା ସୁକି ସବୁ ମାଜିଥିଲି। ମାଗୋ। ତ ଫ୍ରେଣ୍ଡ, ସରି, ଟିକେ ସାଉଣ୍ଡ ଘୁଣ ଘାଣ ହଉଛେ। ଓହୋ। ଏ ବାସନ ମାନେ ଫେର୍ ସବୁ ରଖମି, ସବୁ ସେଟ୍ ସାଟ୍ କରିକିରି। ଆଉ ମସ୍ତ ସେଣ୍ଟ ଗୁଟେ ହଉଛି। ମୁଇଁ ଯେନ୍ ଏବେ ଯାଇଥିଲି ଗୁଟେ ଯେନ୍ ବ୍ଲଗ୍ ବନାବା ଲାଗି ଯେନ୍ ବାହାରକେ, ତ କାଣା କି ସେନର୍ ଯେନ୍ ପରଫ୍ୟୁମ୍ ଗୁଟେ ଲଗେଇଥିଲି ନା, ମସ୍ତ ସେଣ୍ଟ ହଉଛି, ବଢ଼ିଆ ଲାଗୁଛି ପୁରା। ମସଲା ଟିକେ ଗ୍ରାଇଣ୍ଡର କରିଦେସି। कल कॉलेज बंद हो जाएगा जाएंगे।
One, two, three, four. ଆରେ ଆମେ ତତେ ଖୋଜିମୁ। One, two, three, out.
ଏ ବୁଆ। କି ଭଗବାନ!
One, two, go.
ଓ ନୋ, କେନ ରହିଲା? ହେ ଭିତରେ ଅଛି। ଏଁ? ୱାନ୍ ଟୁ ଗୋ କରିଦେ ଆଉଥରେ, ଆଉଥରେ।
One, two, three.
ଚାପ, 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 ଚାପ। ଚାପ, ଚାପ।
ଆରେ, ଆରେ,
ଆରେ, ଆମେ ଲୁଚିମୁ।
ଏଇ,
କାଇଁ ଗଲା? ଏବେ ସେ ଏକା ଲୁଚି ଗଲା।
ଘର ଅବସ୍ଥା ଆଜି ଆଉ ନାଇଁ ନ, ଚାରିଆଡ଼େ କେନ୍ତା ଫିକିଛନ୍ ଚାରିଆଡ଼େ ଜିନିଷ ପତର।
ହଁ।
ସେ ନିଜେ ନୁଚିଛି ୱାନ୍ ଟି ଗୋ କହିକି। କାଇଁ ଗଲେ? ଓ ନୋ। ଏମାନେ ଏନ୍ତା ଖେଳୁଥିବେ ଯେ ମୁଇଁ ତାଙ୍କ ପଛେ କେତେ ଏଇଟା ହଉଥିବି। ମୁଇଁ ମସଲା ଲାଗି ଏଇଟା ଗ୍ରାଇଣ୍ଡର, ସରି, ମସଲା ଲାଗି ସବୁ ଏଇଟା ରେଡି କରିଦେଲି ନ, ତ ମୁଇଁ ଗ୍ରାଇଣ୍ଡର କରିଦେସି ବୁଆ, ଲାଇନ୍ ଫାଇନ୍ ଯଦି ପଳାଲା ବେଲେ ଫେର୍ ମୋର୍ ହେଲା ବେଣ୍ଡ ବାଜଲା। ତ ଫ୍ରେଣ୍ଡ, ଛୁଆମାନଙ୍କର ଟିକେ ଟିକେ ଖୁସି ଟାଇମ୍ ମୋମେଣ୍ଟ ମାନକେ ଟିକେ ଭାବିଲି କି ଟିକେ କ୍ୟାପଚର କରି ପକାସି। କାଲକି ଯେତେବେଳେ ବଡ଼ ହେବେ, ତାଙ୍କର ଯେତେବେଳେ ବଡ଼ ହେଇଥିବେ ପୁରା, ସେମାନେ ଯେତେବେଳେ ଦେଖିବେ କି ଆମେ ଛୋଟ ଥିଲୁ ବେଳେ କେନ୍ତା ଏନ୍ତା ମଜା ମସ୍ତି କରୁଥିଲୁ ବୋଲି ଭାବବେ କି ନାଇଁ କୁହ, ସେଥିଲାଗି ବୋଲି ସେ ଭିଡ଼ିଓ ଟିକେ ବନେଇ ପକାଲି। ତ ଫ୍ରେଣ୍ଡ, ଯଦି କିଛି ସେମାନଙ୍କ ଭିତରେ ଯଦି କିଛି ଉଲ୍ଟା ସୁଲ୍ଟା ଅଛି ଆମର ଛୁଆଙ୍କ ଭିତରେ ବୋଲେ ପ୍ଲିଜ୍ ମାଫ କରିଦେବେ, ଛୋଟ ଛୁଆମାନେ। ତ ମୁଇଁ ଟିକେ ପହଲା ମସଲା ଟିକେ ଗ୍ରାଇଣ୍ଡର କରି ପକାସି।
ଆମର ମସଲା।
ଗ୍ରାଇଣ୍ଡର ହେଇଗଲା, ଗ୍ରାଇଣ୍ଡର। ଭାଇ, ଲୁଚ।
ଏଠି କାଣା କରୁଛୁ ତୁଇ? ହେଁ? କାଣା କରୁଛୁ ତୁଇ? ଇ ମା, ମା, ହେଟା ଲୁଚବାର ଜାଗା ହେଟା? ହେଁ? ହେଟା ଲୁଚବାର ଜାଗା କାଁ? ଏ ଝଲ ଝଲ ଜାଗାରେ।
ହଁ, ଘୋଡ଼ା।
लकड़ी की काठी।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ଘୋଡ଼ା ମରିଗଲା। लकड़ी की काठी, काठी पे घोड़ा, घोड़े की दौड़ा, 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 लकड़ी की काठी, काठी पे घोड़ा, घोड़े की
ଏ ପଡ଼ିଯିବା, ପଡ଼ିଯିବା, ପଡ଼ିଯିବା। ଏ ବା ପଡ଼ିଯିବା ପୁତଲୁ।
ଛୁଆ ପଡ଼ିଗଲା।
ଛୁଆ ସେ ମରିଯା ପଛେ, ସେ ଶୁଭମ ନାଇଁ ପଡୁ। ସେ ଛୁଆ ମରିକିରି ପଡ଼ିଯାଉ ପଛେ। ଇଟାକେ ଦେଖ ତ, ଇଟାକେ କେତେ ଯତ୍ନ କରି ରଖା ହେଇଛେ। ତାର ମା ବୁଆ ଆମ ଘରେ ଛାଡ଼ି ଦେଇଛନ୍। ଟେରି ଛୁଆ। କାଇଁ ଯିବ ଯେ? ଅଣ୍ଡା କାଁ କରବ? ମୁଇଁ ସବଜି ବନେଇବା ଲାଗି ଇଟା କଲେ ଅଣ୍ଡା ଉଣ୍ଡି ଖାଅ।
ବାପା, ଗୋଟେ ବହୁତ ପ୍ରସନ୍ନ ଜିନିଷ ତମେ ଦେଖାମି। ତମେ ଦେଖିଲେ ପୁରା ପ୍ରସନ୍ନରେ ଉଠିଯିବ, ପୁରା ଖୁସିରେ ପୁରା ଉଛଲିଯିବ। ଦେଖ।
ପ୍ରଶ୍ନ କି ପ୍ରସନ୍ନ?
ଆମେ ABC ଶିଖାଲୁ ଭାଇ, ଘାରି ଚାଲଲା ବ୍ଲାକ୍ ପେନ୍। ଫେର୍ ଆଉ ଥରେ ଶିଖାବାର ଚେଷ୍ଟା କରୁ। ଆଉ ଥରେ ଶିଖାବାର ଚେଷ୍ଟା କରୁ।
ଗ୍ରୀନ୍ କଲର ତଲେ ମୁଡ଼ି।
ଏବେ ଦେଖ ତ, ଫେର୍ ଘାରି ବସଲା।
ଏବେ ନାଇଁ ମିଲେ ରାତିରେ।
ନାଇଁ ମିଲେ, ଏଇନ ତ ମିଳୁଛି।
ଖାଲି ଘାରି ଚାଲିছে, ତମେ ବସ, ABC
ଆମର ମିଳନ୍ତି ତାଙ୍କ ପାଖେ।
ଦେଖିଲ ନା?
ହଉ, ମିଲବ ବୋଲେ ଆଣିଦେମି। ଦିଅ ତାର ବୁଟ୍ ପିନ୍ଧେଇ ଦିଅ।
ବାପା, ABC
ଚାଲ ଯିମା, ଚାଲ, ବୁଟ୍ ପିନ୍ଧବୁ ଯା।
ଦିଦି କହୁଛି ବୋଲେ ଘାରବାଟା ଶିଖ। ଘାରି ରଙ୍ଗ ହେଲେ ତ ଘାର ପେଜ କହୁଛି।
ଦବ କାଁ 10 ଟଙ୍କା ଗୋଟେ? 10 ଟଙ୍କା ଗୋଟେ ଦବ।
ରହ, ସବୁ ଦେଇଦେମି ତୋତେ, କାଇଁ ଚିନ୍ତା
ସବୁ।
No, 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 no.
ରହ ଗୋଟେ।
ରୁଟି ବନେଇ ଦଉଛେ ମୁଇଁ। ଛୁଆମାନେ ଯାଇଥିଲେ କାଣା ଆଣବାର୍ ଲାଗି, ଚଣାଚୁଣି କାଣା, ତ ରୁଟି ବନେଇଦେମି। ଇଆଡ଼େ ପ୍ରେସରରେ ବସେଇଛେଁ ସବଜି, ବୋଲେ କାଣା କି ଟିକେ ଆଗ ସିଟି ମରେଇଦେମି, ତାପରେ ଏଠୁ ସନ୍ତୁଳି ଦେମି। କାଣା ରଖିଦେ ଡ୍ରରେ। ଆଉ ଏଟା ମସଲା ଗ୍ରାଇଣ୍ଡର କରିଦେଇଛେ।
ଏ ତୋ ଦୁଲ୍ହା ରାଜା, ଏ ତୋ ଦୁଲ୍ହା ରାଜା ଆସିଛେ ଲୋ, ଆ ଦେଖିଆ। ତୋର ପାଗଲ ପ୍ରେମୀ ନାଚୁଛେ ଲୋ, ଆ ଦେଖିଆ। ତୋ ଦୁଲ୍ହା ରାଜା ଆସିଛେ ଲୋ, ଆ ଦେଖିଆ। ତୋର ପାଗଲ ପ୍ରେମୀ ନାଚୁଛେ ଲୋ, ଆ ଦେଖିଆ। ବାଜୁଛେ ରାନୀ ରେ ଢୋଲ ମୁହୁରି, ଆ ଦେଖିଆ ରେ ମୋର ବାଉରି। ବାଜୁଛେ ରାନୀ ରେ ଢୋଲ ମୁହୁରି, ଆ ଦେଖିଆ ରେ ମୋର ଦୁଲ୍ହାରୀ। ବ୍ୟାଣ୍ଡ ବାଜା ସାଙ୍ଗେ ବାଜୁଛେ ଧନ ରେ ଡିଜେ ବାଜା। ଏ ତୋର କିସମିସି ରୋ, ଏ ତୋର କିସମିସି ରୋ ନାଚୁଛେ ଲୋ, ଆ ଦେଖିଆ। ତୋର ବିକାଶ ବାବୁ।
ଦେଖ, ମୋର ହଜବେଣ୍ଡ କାଣା କହୁଛନ୍ ଯେ ଶୁଣୁନ୍ ଟିକେ ଆପଣମାନେ। ଆପଣମାନେ ବୋଲୁନ୍ କି ବିଲକୁଲ ତେଲ ମସଲା ନାଇଁ ଖାଇବେ ଟିକେ।
ତେଲ ମସଲାର କଥା କହିଲି କାଁ?
ହଁ, ତ କହୁଛ କି ତମେ ଏଇଟା ହେଲେ କାଣା ଖାଇମି ବେଲେ ଅମୃତଭଣ୍ଡା ଖାଇବା କଥା କି ନାଇଁ ମାନେ?
ଅମୃତଭଣ୍ଡା ତ କିଏ ବି ଖାଇବାର କଥା, ମତେ ଖାଲି ତିଆରି ହେଇଛି ମୋର।
ତମ ଲାଗି ତ ବେଶୀ ଖାଇବା କଥା। ଦେଖ, କେବେ ବି ତ ନାଇଁ କରେ, ଆପଣମାନେ ଜାଣିଛନ୍ କି କେବେ ନାଇଁ କରେ। ଏବେ 2 ଦିନ, ଆଗରୁ ଦିନେ କରିଥିଲା, ଏବେ ଦିନେ। ଏମାନେ କହୁଛନ୍ କି ମୁଇଁ ଇଟା ହେଲେ ଖାଇମି କାଁ ବୋଲେ ତାଙ୍କର କାଣା ଇଚ୍ଛା କହିଦଉଛି କାଁ ଏଜି, ବୁଝିଲେ? ହେଟା କରବାର ଇଚ୍ଛା ଅଛି। ତ ମୁଇଁ କହୁଛେଁ କି ଏବେ କାଣା କରମି, ତାଙ୍କର ଲାଗି ଯେ ହର୍ଲିକ୍ସ ବନେଇଦେଲି ନ, ବାବୁ ଲାଗି ଏଇଟା କରିଦେଲି ନ, ଏଟା ତରକାରୀ ଆଉ ରୁଟି ତ ବନେଇ ସାରିଥିଲି ନ, ବୋଲେ କହୁଛନ୍ କି ନାଇଁ ଇଟା ହେଲେ ଖାଇମୁ କାଁ ବୋଲୁଛନ୍। ବୋଲେ କାଣା କହେମି ଯେ କହ। ସବୁବେଳେ ନନଭେଜ ଖାଇବାଟା ଆମ ଘରେ ଜରୁରୀ। ସବଜି କରବ ବୋଲେ ଆସ କର ସେ, ମୁଇଁ ନାଇଁ ପାରେ, ମୋର ହାତ କଟି, ମୁଇଁ ନାଇଁ ପାରେ ନା। ଦେଖ, ମୋର ହାତ ଆଜି କଟିଗଲା, ମୁଇଁ ହରବରେ କାଟୁଥିଲି ଯେ କଟିଗଲା। ଆଉ ଯେବେ ବି ମୁଇଁ ଯଦି ଅମୃତଭଣ୍ଡା କାଟିବି ନି କାଁ, ଇ ତାର କ୍ଷୀର କି କାଣା ବୋଲସନ୍ ଯେ ସେଟା ସ୍ଲିପ୍ ହେସି କିନି ହାତ କଟି ଯାଏସି। ଏଇଟା ବି କଟିଗଲା ଆଜି, ତ ମତେ ଭଲ ଲାଗବା। ଦେଖ, ସେ କହନ୍ କି ମୁଇଁ ଏଥିରେ ଖାଏନି, ତ ଏଇ ସବଜି ଯେନ୍ ବନାଲି ଏଇଟା ବେକାର, ଏନ୍ତା ମୁଇଁ ଯେତେ ଖାଇବା କଥା ଖାଇମି ଆଉ ସବୁ ଫିକା ହେବା। ତ ତାଙ୍କର ଲାଗି ବୋଲି ଫେର୍ ଏଇଟା ଅଣ୍ଡା ଭୁଜିଆ ଏବେ ବନା ହେବା, ଜାଣିଛ? ତାଙ୍କର ଲାଗି ନାଇଁ, ପୁତଲୁ ତ ଛୁଏଁ ବି ନାଇଁ ସବଜି, ମୁଇଁ ଜାନିଛେଁ। ତ ଏଇଟା ଫେର୍ ଅଣ୍ଡା ଭୁଜିଆ ଏବେ ଫେର୍ ବନାବି। ଇଥିର୍ ଲାଗି ନା ମୋର ମୁଡ୍ ଦୁଖାସି, ଜାଣିଛନ୍ କି ନାଇଁ? ଚલો, ମୁଇଁ ପିଆଜ ଫିଆଜ, ଟମାଟୋ ଫମାଟୋ, ମିର୍ଚା କାଟସି ଫେର୍। ଇଥିର୍ ଲାଗି ମୁଇଁ ରାନ୍ଧି ସାରିଲି ବୋଲିକିରି ଗ୍ୟାସ୍ ଫ୍ୟାସ୍ ପୁଛମି ବୋଲିକିରି, ଦେଖ, ରାନ୍ଧି ସାରିଲି, ଗ୍ୟାସ୍ ପୁଛମି ବୋଲି ଭାବିଥିଲି, ଲେକିନ୍ ଫେର୍ ଆଉଥରେ ଚାଲବା। ହେଟା ବେଳାରେ ସବଜି ଦେଖ ଖାଇନାଇଁ, ସେନ୍ତା ହିଁ ପଡ଼ିଛେ। ଏବେ କିଏ ଖାଇବା? ତ ରୁଟି ଖାଇବେ, ହେନା ଖାଇବେ କାଁ? ଚલો। ଏ ସବଜି ମୁଇଁ ଭାବୁଥିଲି ନାଇଁ ବନାଇନ କାଁ, ନାଇଁ ବନାଇନ କାଁ ବୋଲି ଭାବୁଥିଲି, ଫେର୍ ବି ଦେଖ ସେଇ କଥା ହିଁ, ନାଇଁ ଖାଏମି। ଇଟାରେ ହେଲେ ଟଣ୍ଟି ଆଡ଼େ ଯିବା କାଁ ବୋଲୁଛନ୍। ରନ୍ଧା ବଢ଼ା ସରଲା, ଆଉ ଇଏ କେତେ ଟାଇମରୁ କହୁଛନ୍ କି ଭୋକ୍ କଲାନ, ଭୋକ୍ କଲାନ, ଜଲ୍ଦି ଖାଉଁ, ଜଲ୍ଦି ଖାଉଁ ହଉଛନ୍, ବିଲକୁଲ ବି ଦମ୍ ଧରବାର୍ ନାଇଁ। ଏବେ ଜଷ୍ଟ ଫେର୍ ମୁଢ଼ି ଖାଇବା ଲାଗି ଦିଆ ହେଇଥିଲା, ମୁଢ଼ି ଖାଇଥିଲୁ ଆମେ। ଏବେ ଟୋଷ୍ଟ ଖାଇଥିଲେ, ମୁଢ଼ି ଖାଇଥିଲେ, ତାପରେ ଏବେ ଏଇଟା ବଢ଼ା ବଢ଼ି ସରଲାନ। ଆଉ ଅଣ୍ଡା ଭୁଜିଆ ଫେର୍ ବନାଲେ ଯାଇକିରି ଖାଇମି ବୋଇଲେ ଇନେ ତ ବନା ହେଲା ଫେର୍ ଅଣ୍ଡା ଭୁଜିଆ। ଆଜ୍ଞା କହିବେ ଆଉ ଆମେ ନାଇଁ ମାନମୁ, ଏଇଟା ଗୋଟେ ହେଇପାରେ କଥା?
ଇ ତରକାରୀରେ କିଏ ଖାଇଥିତା କୁହ?
ବୋଇଲେ ହେ ତରକାରୀରେ କିଏ ଖାଇଥିତା ପରା, ବୋଇଲେ ମତେ ଟିକେ କମେଣ୍ଟରେ ବତାବେ। ହଁ, ଏନ୍ତା କଲେ ସୁଗର ବିପି ଟିକେ କମସି।
ଲିମ୍ ପତର ତ ଖାଉଛେଁ ଗା, ଯିଏ କିଏ କହେଲା ଲିମ୍ ପତର ଖାଉଛେଁ, କିଏ କହେଲା ଇଏ କର୍ଲା ପତର ବି ଖାଇଲି।
କର୍ଲା ପତର। କର୍ଲା ଭଜା।
କର୍ଲା ଭଜା ସବୁ ତ ଖାଇଲି, ଆଉ କାଇଁଟା? ଆଉ ଅଣ୍ଡା ଟିକେ ବି ନାଇଁ ଖାଇମି ବୋଇଲେ କେନ୍ତା ହେବା? ମୋର ଇଚ୍ଛାରେ ଅଣ୍ଡା ଟିକେ ନାଇଁ ଖାଇମି, ସମକର ଇଚ୍ଛାରେ ତ ସବୁ ଖାଇଲି।
ସମକର ଇଚ୍ଛାରେ ସବୁ ଖାଇଲେ ହେଲେ ତାଙ୍କର ଇଚ୍ଛାରେ ସେ ଅଣ୍ଡା ଟିକେ ନାଇଁ ଖାଇବେ କାଁ କଣ?
ଏଥିରେ ଯଦି ମୋର ଭୁଲ ଅଛି,
କ୍ଷମା କରିଦେବେ। ତ ଏଟା ଅଣ୍ଡା ଭୁଜିଆ କରାହେଲା ଆଉ ସବଜି। ତ ଫ୍ରେଣ୍ଡ, ଆଜି ଆମେ ଏବେ ଖାଇମୁ। ତ ଫ୍ରେଣ୍ଡ, ଭିଡ଼ିଓଟା ଏଣ୍ଡ ନାଇଁ କରିଥିଲି, ତ ଏବେ ଏଣ୍ଡ କରିଦଉଛେ। ଯଦି ଭିଡ଼ିଓଟା ଭଲ ଲାଗବା ବୋଇଲେ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରି ପୁରା ଦବେଇକିରି କରିଦେବେ, ପୁରା ଧୁମ୍ ମଚେଇ ଦେବେ। ଆଉ ସବସ୍କ୍ରାଇବ ନାଇଁ କରି ବୋଇଲେ ଫେର୍ ବି କହୁଛେ, ଆଉ ଥରେ ଫେର୍ କରିଦଉନ୍, ପାସରି ପୁସରା ଦେଇଥିବେ ବୋଇଲେ। ଆଉ ମୋର୍ ପିଲାର କଥା କାଣା କହେମି, ଏତେ ଉତ୍ପାତିଆ ପିଲା ଗୁଟେ ହେଇଛି ଯେ କି ନାଇଁ, ବୁଆ ଗୋ ମା ଗୋ। ବାବୁ, ବାଏ ବାଏ କରିଦେ, ଗୁଡ ନାଇଟ୍ କହିଦେ, ଗୁଡ ନାଇଟ୍ କହିଦେ। ତ ଫ୍ରେଣ୍ଡ, ଠିକ୍ ଅଛି, ବାଏ ବାଏ। ଭିଡ଼ିଓଟା ଯଦି ଭଲ ଲାଗବା, ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆମେ ଏବେ ଖାଇକିରି ଫେର୍ ଶୋଇମା। ତ ମତେ ଫେର୍ ଏବେ ସମସ୍ତେ ଏବେ ଆରାମସେ ଶୋଇଦେବେ, ମୁଇଁ ନାଇଁ କାଁ ଫେର୍ ମିଟିକ୍ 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 କରିକିରି ଫେର୍ ମୁଇଁ ଏଡିଟ୍ କରିବି।